ନିମ୍ନ ଚାପରେଖା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। 5 ଜିଲ୍ଲା କଟକ, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀରେ ସକାଳ ଲାଗି ରହିଛି ବର୍ଷା। ଆହୁରି 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜିଠୁ ଦିଲ୍ଲୀରେ ରେଖା ସରକାର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ରେଖା ଗୁପ୍ତା। ଉପମୁଖ୍ୟମନ୍ତ୍ରୀ ଭାବେ ପରବେଶଙ୍କ ସହ କ୍ୟାବିନେଟ୍ ବି କରିବ ଶପଥ ପାଠ। ରାମଲୀଳା ମଇଦାନରେ ଦିନ 11ଟାରେ ଭବ୍ୟ ଶପଥ ସମାରୋହ। ଯୋଗଦେବେ ପିଏମ୍ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ହେବେ ସାମିଲ। କାଉନସିଲରରୁ ସିଏମ୍। ପ୍ରଥମ ଥର ବିଧାୟିକା ରେଖା ଗୁପ୍ତା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବନିବା ପରେ ତାଙ୍କ ସଫଳ କ୍ୟାରିୟରକୁ ନେଇ ଚର୍ଚ୍ଚା। ଡିୟୁରେ ଛାତ୍ର ରାଜନୀତିରୁ ପଡ଼ିଥିଲା ମୂଳଦୁଆ। ବନିବେ ଦିଲ୍ଲୀର ଚତୁର୍ଥ ମହିଳା ସିଏମ୍। ସମ୍ବଲପୁର ବୁର୍ଲାରେ ଚାଞ୍ଚଲ୍ୟ। ରାସ୍ତା କଡ଼ରୁ ରକ୍ତାକ୍ତ ଅବସ୍ଥାରେ ବିଶ୍ୱବିଦ୍ୟାଳୟ ଛାତ୍ରୀ ଉଦ୍ଧାର, ମେଡିକାଲରେ ଭର୍ତ୍ତି। ମେଟାକାନି ଅଞ୍ଚଳରେ 10ରୁ ଅଧିକ ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ଛାତ୍ରୀ ମୃତ୍ୟୁ ଘଟଣାର ଖୋଲିବ ଗୁମର। କ୍ୟାମ୍ପସରେ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ତନାଘନା। ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ପଚରାଉଚରା। ତେଣେ 3 ଦିନିଆ ପୋଲିସ ରିମାଣ୍ଡରେ ଅଭିଯୁକ୍ତ ଅଦ୍ୱିତ। ଛାତ୍ରଛାତ୍ରୀଙ୍କ ପାଇଁ ହେଲ୍ପଲାଇନ୍ ଜାରି କଲା ଉଚ୍ଚଶିକ୍ଷା ବିଭାଗ। ମାଟ୍ରିକ ପରୀକ୍ଷା ପୂର୍ବରୁ ଆଜି ଡ୍ରାଏ ରନ୍। ନୋଡାଲ ସେଣ୍ଟର ଏବଂ ସମ୍ବେଦନଶୀଳ 600 ପରୀକ୍ଷା କେନ୍ଦ୍ରରେ ଭିଡିଓ ଲାଇଭ୍ ଷ୍ଟ୍ରିମିଂର ହେବ ଅନୁଧ୍ୟାନ। ତେଣେ ନୋଡାଲ ସେଣ୍ଟରରେ କଡ଼ା ସୁରକ୍ଷା ବଳୟରେ ପ୍ରଶ୍ନପତ୍ର। ଆସନ୍ତାକାଲିଠୁ ମାର୍ଚ୍ଚ 6 ଯାଏଁ ଚାଲିବ ମାଟ୍ରିକ ପରୀକ୍ଷା। ଆଜି ବିଧାନସଭାରେ ବଜେଟ୍ ଉପରେ ଆରମ୍ଭ ହେବ ଆଲୋଚନା। ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ହୋଇପାରେ ଗୃହ। ପ୍ରଶ୍ନକାଳରେ ଜଳସମ୍ପଦ, ରାଜସ୍ୱ, ଇସ୍ପାତ ଏବଂ ଖଣି, ସୂଚନା ଓ ଲୋକସମ୍ପର୍କ, ପରିବହନ ବିଭାଗ ନେଇ ହେବ ଆଲୋଚନା। ଗତକାଲି ଗୃହରେ ହୋଇଥିଲା ପ୍ରବଳ ହଟ୍ଟଗୋଳ। ଚାମ୍ପିୟନ୍ସ ଟ୍ରଫିରେ ଆଜିଠୁ ଅଭିଯାନ ଆରମ୍ଭ କରିବ ଭାରତ। ଦୁବାଇରେ ବାଂଲାଦେଶ ବିପକ୍ଷରେ ପ୍ରଥମ ମୁକାବିଲା। 2017 ପରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫିରେ ପରସ୍ପରକୁ ଭେଟିବେ ଦୁଇ ଦଳ। ତେଣେ ଗତକାଲି ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠୁ 60 ରନ୍ରେ ହାରିଥିଲା ପାକିସ୍ତାନ।